ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଅସହାୟ ଲୋକଙ୍କୁ ଭଗବାନ ସାହା। ଯାହାର କେହି ନଥାନ୍ତି କି କୌଣସି ସହାୟତା ଆସିବାର ସବୁଆଡ଼ୁ ବନ୍ଦ ହୋଇଯାଇଥାଏ, ଲୋକଟି ନିରାଶ ହୋଇ ନିଜର ସବୁକିଛି ନିୟନ୍ତା ଉପରେ ଛାଡ଼ି ଦେଇଥାଏ, ସେତେବେଳେ ଆଶାର ଆଲୋକ ଧୀରେ ଧୀରେ ଦୃଶ୍ୟମାନ ହୋଇଥାଏ। ଠିକ୍ ସେହିଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚିତ୍ତଳ ଗ୍ରାମର। ଏହି ଗ୍ରାମର ଜଣେ ଦୀନଦୁଃଖୀ ସୂର୍ଯ୍ୟକାନ୍ତ ମହାଳିକ ଓ ସୁଷମା ମହାଳିକଙ୍କ ପରିବାର ମଧ୍ୟରେ। ଉଭୟ ଦମ୍ପତିଙ୍କର ଦୁଇଟି ପୁଅ ଅଛନ୍ତି, ମାତ୍ର ସାନ ପୁଅ ଜନ୍ମରୁ ଶାରୀରିକ ବିକଳାଙ୍ଗ ଅଟେ। ପିଲାଟି ବେଳୁ ସେ ବସିପାରୁନଥିବା ବେଳେ ଛିଡ଼ା ବି ହୋଇପାରୁନଥିଲା କି ପାଟି ଖୋଲୁନଥିଲା, ଆଖିକି ଦେଖା ହେଉନାହିଁ। ଏଇଭଳି ପରିସ୍ଥିତିରେ ସାନ ପୁଅ ପାଇଁ ଉଭୟ ଦମ୍ପତି ହତୋତ୍ସାହ ହୋଇପଡ଼ିଥିଲେ। ଗରିବ ପରିବାର ହୋଇଥିବାରୁ ପିଲାର ଚିକିତ୍ସା ପାଇଁ ଟଙ୍କା ପାଉନଥିବା ବେଳେ ସହାୟତା ପାଇଁ ଲୋକମାନଙ୍କୁ ମାଗି ମାଗି ନିରାଶ ହୋଇପଡ଼ିଥିଲେ। ପରେ ଶାରୀରିକ ଭିନ୍ନକ୍ଷମ ପୁଅ ଅମିତ କୁମାର ମହାଳିକକୁ ସବୁ ଆଶା ଛାଡ଼ିବା ପରେ ଘର ନିକଟରେ ଥିବା ଶିବ ମନ୍ଦିର, କନକଦୁର୍ଗା ମନ୍ଦିର ବେଢ଼ାରେ ସବୁବେଳେ ଗଡ଼ାଉଥିଲେ। ସବୁଆଡ଼ୁ ଆଶା ଛାଡ଼ିବା ପରେ ଶେଷରେ ଠାକୁରଙ୍କ ଭରସା ରଖି ମନ୍ଦିରକୁ ସବୁବେଳେ ପୁଅକୁ ନେଇଥାନ୍ତି, ଯାହାଫଳରେ କି ବସି ପାରୁନଥିବା, ଛିଡ଼ା ହୋଇପାରୁନଥିବା ଅମିତ ଧୀରେ ଧୀରେ ବସିବା ଓ ଛିଡ଼ା ହୋଇଥିଲା। ଫଳରେ ସୁଷମା ଆଶାର ଆଲୋକର କିରଣ ପାଇଥିଲେ। ସୁଷମା କହନ୍ତି, ମାଙ୍କ କରୁଣା ହେବାରୁ ଆଜି ମୋ ପୁଅ ଟିକେ ଚାଲୁଛି। ତାଙ୍କର ଜମିବାଡ଼ି ସେମିତି କିଛି ନଥିବା ଯୋଗୁଁ ପିଲାକୁ ଚିକିତ୍ସା କରାଇ ପାରୁନାହାନ୍ତି। ପୁଅ ଏବେ ସରକାରଙ୍କ ଭତ୍ତା 1200 ଟଙ୍କା ପାଉଛି। ସରକାର ଯଦି ସହାୟ କରନ୍ତେ, ତାହେଲେ ପୁଅକୁ ଚିକିତ୍ସା କରାଇ ପାରନ୍ତେ। ଏବେ ପୁଅକୁ ଦେଖା ହେଉନାହିଁ କି ସେ କଥା କହିପାରୁନାହାନ୍ତି। ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ଯଦି କେହି ଦେବଦୂତ ସାଜି ପୁଅର ଅବସ୍ଥା ଦେଖି ସହାୟତା କରନ୍ତେ, ତାହେଲେ ପୁଅଟି ଭଲ ହୋଇପାରନ୍ତା। ମାତ୍ର ମା ସୁଷମା ଠାକୁରଙ୍କ ଭରସାରେ ଭରସା ରଖିଛନ୍ତି। ନିଶ୍ଚିତ ଠାକୁରଙ୍କ ଆଶୀର୍ବାଦ ମିଳିବ, ଯାହାଫଳରେ ମୋ ପୁଅ ଭଲ ହୋଇଯିବ। ଲୋକମାନଙ୍କ ଉପରେ ଭରସା ରଖିନାହିଁ ବୋଲି ସୁଷମା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ସୁଷମା ମହାଲିକ, ଘର ଚିତ୍ତଳ। ଏଠିକି ଆସିଛୁ, ଏଇ ପିଲାଟି ସବୁବେଳେ ପାଇଁ ଠାକୁରଙ୍କ ପାଖରେ ଆମର ଧ୍ୟାନ, ପିଲାଟି ଭଲ ହେବା ପାଇଁ। ପ୍ରଥମରୁ ବସି ପାରୁନଥିଲା, ଛିଡ଼ା ହେଇ ନ ପାରୁଥିଲା, ଆଖିକି ଦେଖା ହେଉନି, କଥା ବି କହି ଶିଖିନି। ଆଉ ଆମେ ତ ଅଭାବୀ ଲୋକ, ସେମିତି ତ କିଛି ଦେଇପାରିବୁନି କାହାକୁ। ଏଇ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ମାଙ୍କ ଦୟାରେ ଏଇ ପିଲା ବି ଆଜି ଠିଆ ହେଲାଣି ବି, ଟିକେ ଛିଡ଼ା ହେଉଛି, ଠିକ୍ ସେ ଚାଲିପାରୁନି, କଥା ବି କହିପାରୁନି। ପଇସା ପତ୍ର ଅଭାବ, ଆମକୁ ତ ସବୁବେଳେ ଦୁଃଖ। ସେଇ ମାଙ୍କ ଦୟାରେ ଆମେ ବଞ୍ଚିଛୁ। ବୟସ 13, 13। ନା ଅମିତ ମହାଲିକ। ବାପା ଅଛନ୍ତି, ବାହିରେ ଅଛନ୍ତି। ଆଉ ଜମିବାଡ଼ି ନାହିଁ। ସହାୟତା କ'ଣ, ଏ ପିଲାର ଭତ୍ତା ମିଳୁଛି, ଆଉ ମିଳୁଛି ଆମର 1200 ଟଙ୍କା। ଚାହୁଁଛି କ'ଣ, ଆମର କେବଳ ଏଇ ପିଲାଟି ଟିକେ ଭଲ ହେଇଯାଉ। ଯଦି ସରକାର ତରଫରୁ କିଛି, ବଡ଼ ପୁଅ ପାଠ ପଢ଼ୁଛି, ସମସ୍ତଙ୍କ ସହାୟତାରେ ମାମୁଁ ପାଠ ପଢ଼ଉଛନ୍ତି, ମାମୁଁ ଘରେ ପାଠ ପଢ଼ଉଛନ୍ତି, ମାମୁଁ ଚାହୁଁଛନ୍ତି। ନାଇଁ, କଥା କହିପାରୁନି। ନାଇଁ, ସେ କଥା କହିବାକୁ ଚେଷ୍ଟା କରୁଛି କିନ୍ତୁ କହିପାରୁନି। ମାଆଙ୍କ ଆଜ୍ଞାରେ ଛିଡ଼ା ହେଉନଥିଲା ବି ଛିଡ଼ା ହେଲାଣି ପୀଠରେ। ଆଉ ମାଆଙ୍କର ଆଜ୍ଞା, ସେଇ ମାଆଙ୍କ ରାତି ପାହିଲେ ବି ସୁଦ୍ଧା ସେଇ ମନ୍ଦିରରେ ଠାକୁରଙ୍କ ପାଖରେ ପ୍ରାର୍ଥନା ଆମର। କେବଳ ପିଲାଟି ଟିକେ ଭଲରେ କେମିତି ସରକାର ତରଫରୁ ଯଦି କିଛି ସହାୟତା ସାହାଯ୍ୟ ଯଦି ହେବ। ଜମିବାଡ଼ି ଆମର ନାହିଁ, ବାହିରେ ଅଛନ୍ତି, ସେମିତି ନାହିଁ। ଦୁଇଟା ପିଲା, ବଡ଼ ପିଲା ପାଠ ପଢ଼ୁଛି ସମସ୍ତଙ୍କ ସାହାଯ୍ୟରେ। ବଡ଼ ପୁଅ ଆଜ୍ଞା, ବଡ଼ +2 ପଢ଼ୁଛି, +3 ସେକେଣ୍ଡ ଇୟର୍ ହେଲା। ସମସ୍ତଙ୍କ ସାହାଯ୍ୟରେ ମାମୁଁ ପାଠ। ଜନ୍ମରୁ ତ ଟୋଟାଲ ବସି ନଥିଲା, ଏକସା କାନ୍ଦୁଥିଲା, ଗୋଟେ ମିନିଟ୍ ବି ବସିପାରେନି, କାନ୍ଦେ ଏକସା ଧରିକିରି, କେଉଁଠି କ'ଣ କରିପାରେନି। କେବଳ ସେଇ ଠାକୁରଙ୍କ ଦୟାରୁ, ମାଆଙ୍କ ଦୟାରେ ରାତି ପାହିଲେ ସେଇ ମନ୍ଦିର ନେଇକି ପକାଏ ଛୁଆକୁ। ସେଇ ମନ୍ଦିରର ବେଢ଼ାରେ ପକେଇଲା ପାଖରୁ ଆଜି ଟିକେ ମୁଣ୍ଡ ବି ଫାଳ ଦି ଫାଳ ଭଳିଆ ଥିଲା। ଆମର ଶିବ ମନ୍ଦିର, ମା ବନଦୁର୍ଗା ମନ୍ଦିର, ମା ମଙ୍ଗଳା। ଏଠିକି ଆସିଛି ଏଇ ପୀଠକୁ, ଆଉ ସେଇ ଦେବୀଙ୍କ ପାଖକୁ। ଆଉ ଯଦି ଠାକୁରଙ୍କ ଦ୍ୱାରା ପାଟି ଟିକେ ଖୋଲିଯାଏ, ମାଆଙ୍କ ଦୟାରୁ, ମାଆଙ୍କ ଆଜ୍ଞାରେ ସେଇ ପାଟି ଖୋଲିଯିବ ଯଦି, ମୁଁ ବି ଆସେ ବେଳେବେଳେ, ଏଠିକି ବି ଆସେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ।
ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।